ବ୍ରେକ୍ ପରେ ସ୍ୱାଗତ। ଷ୍ଟେଟ ଫରେନସିକ ଲ୍ୟାବରେ କର୍ମଚାରୀ ଅଭାବ। ସେଣ୍ଟ୍ରାଲ ଫରେନସିକ ଲ୍ୟାବରେ କର୍ମଚାରୀ ନିଯୁକ୍ତିରେ କେନ୍ଦ୍ରକୁ ସହଯୋଗ କରୁନାହାନ୍ତି ରାଜ୍ୟ। ତେଣୁ ଓଡ଼ିଶା ସମେତ 7ଟି ରାଜ୍ୟକୁ 50,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ସୁପ୍ରିମକୋର୍ଟ। ଲ୍ୟାବ୍ ରିପୋର୍ଟ ମିଳିବାରେ ବିଳମ୍ବ ଯୋଗୁଁ ଅପରାଧିକ ମାମଲା ଶୀଘ୍ର ସମାଧାନ ହୋଇପାରୁନି। ତେଣୁ ଫରେନସିକ ଲ୍ୟାବରେ ଫୁଲଫ୍ଲେଜ୍ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଘନେଇଛି ରାଜନୈତିକ ବାକ୍ଯୁଦ୍ଧ।
ସେଣ୍ଟ୍ରାଲ ଫରେନସିକ ଲ୍ୟାବ୍ ହେଉ ବା ଷ୍ଟେଟ ଫରେନସିକ ଲ୍ୟାବ୍, ଏସବୁ ଲ୍ୟାବ୍ରେ ଯେତିକି କର୍ମଚାରୀ ରହିବା କଥା ତାଠୁ ବହୁତ କମ୍ ଅଛନ୍ତି। ଖାଲି ଥିବା ପଦବୀ ପୂରଣ ପାଇଁ କେନ୍ଦ୍ରକୁ ଅନେକ ରାଜ୍ୟ ସହଯୋଗ କରୁନାହାନ୍ତି। ଏହି ତାଲିକାରେ ରହିଛନ୍ତି ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆସାମ, ଉତ୍ତରପ୍ରଦେଶ, ଗୋଆ ଓ ରାଜସ୍ଥାନ। କର୍ମଚାରୀ କମ୍ ଥିବାରୁ ଅପରାଧିକ ମାମଲା ଶୁଣାଣିରେ ବିଳମ୍ବ ହେଉଛି। ଜେଲ୍ ସଂସ୍କାର ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। ତେଣୁ ସମ୍ପୃକ୍ତ 7 ରାଜ୍ୟକୁ 50,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅପରାଧ ପର୍ଦ୍ଦାଫାଶ କରିବାରେ ସହାୟକ ହୋଇଥାଏ ଫରେନସିକ ଲ୍ୟାବ୍। ତେଣୁ ଏହାକୁ ସରକାର ଗୁରୁତ୍ୱର ସହ ନେବା ଉଚିତ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଫିସର।
2018ରେ କେତେ ଷ୍ଟାଫ୍, 2019ରେ କେତେ, 2020ରେ କେତେ, ତାପରେ କେତେ ଲୋକ ରିଟାୟାର କରିବେ ତାକୁ ହିସାବକୁ ନେବେ, ଆଉ କେତେ କେସ୍ ଭବିଷ୍ୟତରେ ଆସିବ, ଏହାକୁ ଦୁଇଟାକୁ ହିସାବକୁ ନେଇ ଯଦି କରିବ ତାହେଲେ ଆମର ଗୋଟେ ଠିକ୍ ସଂଖ୍ୟା ଗୋଟେ ସଂଖ୍ୟାରେ ଆମେ ଉପନୀତ ହୋଇପାରିବା ଓ ସେଇଭଳିଆ ମଧ୍ୟ ଆମେ ଷ୍ଟାଫ୍ ମଧ୍ୟ ଆପଏଣ୍ଟ କରିବାକୁ ପଡ଼ିବ।
ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି କହିଛି କର୍ମଚାରୀ ଅଭାବ ପାଇଁ ରାଜ୍ୟ ସରକାର ଦାୟୀ। ସେହିପରି ଏହାକୁ ସରକାରଙ୍କ ଦାୟିତ୍ୱହୀନତା ବୋଲି କହିଛି କଂଗ୍ରେସ। ହେଲେ ଶାସକ ବିଜେଡି କହିଛି ସମସ୍ତ ପଦବୀ ପୂରଣ ନେଇ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର।
ତାର ଯାହା ଆବଶ୍ୟକ ଷ୍ଟାଫ୍ ନାହାନ୍ତି, ଏହା କହେ ତ ଲଜ୍ଜାଜନକ। ତେଣୁ ସରକାର ଯେଉଁଟା କରିବା କଥା ଏଥିରେ କରନ୍ତୁ। ତୁଚ୍ଛାରେ ଯେଉଁ ଫନଫେୟାର କରୁଛନ୍ତି, ତାମସା କରୁଛନ୍ତି, ଲୋକଙ୍କ ମନୋରଞ୍ଜନ କରୁଛନ୍ତି, ତାକୁ ଛାଡ଼ିକି ଟିକେ ଶାସନ ଉପରେ ଧ୍ୟାନ ଦିଅନ୍ତୁ।
ଏଇଟା କେବଳ ଫରେନ୍ସିକ୍ ଲ୍ୟାବରେଟୋରୀ ନୁହେଁ, ଫରେନ୍ସିକ୍ ଲ୍ୟାବରେଟୋରୀ ଗୋଟେ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ଯେଉଁଥିରେ ଅପରାଧୀକୁ ଧରାଯାଇକି ଦଣ୍ଡିତ କରାଯାଇପାରିବ। କିନ୍ତୁ ସେ ଜାଗାରେ ମଧ୍ୟ ଚାକିରିରେ କରିପାରୁନାହାନ୍ତି, ପିଲାଙ୍କୁ ମାନେ ଚାକିରି ଦେଇପାରୁ ମାନେ ସୁଯୋଗ ଦେଉନାହାନ୍ତି ଚାକିରି କରିବା ପାଇଁ।
ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟମାନଙ୍କରେ ଫାଇନ୍ ହେଇଛି ସେ ବିଷୟରେ ସେମାନେ ମତ ରଖିବେ କି? କାରଣ ମୋର ଜାଣିବାରେ ତ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କ ଉପରେ ବି ଫାଇନ୍ ହେଇଛି। ତାହେଲେ କ'ଣ ସେଇଠି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ମଧ୍ୟ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି ଲୋକଙ୍କୁ? ଏ ପ୍ରକାର ହାସ୍ୟାସ୍ପଦ ମତ ନ ଦେଉ ଭାରତୀୟ ଜନତା ପାର୍ଟି। ଆଲୋ ଗୋଦରୀ ନିଜ ଗୋଡ଼କୁ ପ୍ରଥମେ ଅନା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି, ଯାହା ଆବଶ୍ୟକତା ରହିଛି ରାଜ୍ୟ ସରକାର ପୂରଣ କରିବେ।
ଦେଶରେ ରହିଛି 6ଟି ସେଣ୍ଟ୍ରାଲ ଫରେନସିକ ଲ୍ୟାବ୍, ଯେଉଁଥିରେ 40% ପଦବୀ ଖାଲି ରହିଛି। ସେହିପରି ଦେଶରେ 31ଟି ଷ୍ଟେଟ ଫରେନସିକ ଲ୍ୟାବ୍ ୟୁନିଟ୍ କାମ କରୁଛି, ଯେଉଁଥିରେ ମୋଟ 7582 ପଦବୀ ଥିବାବେଳେ 3897 ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଧାନମଣ୍ଡି ଖୋଲିଲା, ହେଲେ ସରୁନି ସମସ୍ୟା। କେଉଁଠି ଆଳ ଦେଖାଇ ଧାନ କଟନୀ ଛଟନୀ କରୁଛନ୍ତି ତ ଆଉ କେଉଁଠି ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଚିନ୍ତାରେ ବରଗଡ଼ ଓ ନୂଆପଡ଼ା ଜିଲ୍ଲା ଚାଷୀ। ସେପଟେ ମନ୍ତ୍ରୀ କହିଛନ୍ତି ସଂଗ୍ରହ ହେଉଛି FAQ ମାନର ଧାନ।
ଚିନ୍ତାରେ ବରଗଡ଼ ଚାଷୀ। ପଦ୍ମପୁର ଆରଏମ୍ସି ଅଧୀନସ୍ଥ ସୋହେଲା ମାର୍କେଟ ୟାର୍ଡରେ ଧାନ ମଣ୍ଡି ଖୋଲାଯାଇଛି, ହେଲେ ଅଭାବୀ ବିକ୍ରି ସୃଷ୍ଟି ହୋଇଛି। ମଣ୍ଡିରେ 8000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ସେହିପରି ପଦ୍ମପୁର ଆରଏମ୍ସିର ବିଭିନ୍ନ ୟାର୍ଡରେ 1 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଏଫ୍ଏକ୍ୟୁ ମାନର ଧାନ ୟାର୍ଡକୁ ଆଣୁଛି, ହେଲେ ମଏଶ୍ଚର ଆଳରେ ବସ୍ତା ପିଛା 3ରୁ 4 କେଜି ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ସେପଟେ ତୁରନ୍ତ ମଣ୍ଡିରୁ ଧାନ କିଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
କଟନୀ ଚଟନି ଭଲ୍ ଥିଲେ ବି କେଜେ କାଟୁଛନ୍ ଆଜ୍ଞା, ଉଠବା ବୋଲୁଛନ୍ ନମ୍ବର ହିସାବେ ଆଜ୍ଞା, ନାଇଁ ଉଠବାର୍। ତାହେଲେ ଦାବି ଧାନ ଉଠୁ ବିନା କଟି ଛଟିରେ କହେମୁ ଆଜ୍ଞା। ଆମେ ଚାଷୀ ଯେନ୍ଟା ଖରାପ ଅଛି କଟୁ, ମକ୍ସଚର ଚଲବେ କଟୁ, ଆଉ ଯେନ୍ଟା ଭଲ୍ ଅଛି ନା କଟିଂ ନା ହଉ।
ସେମିତି କିଛି ସ୍ପେସିଫିକ୍ ଅଭିଯୋଗ ଆସେ, ଆମେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଧାନ ଶୀଘ୍ର ଉଠିବ। ଯେଉଁଟା ସାମୟିକ ଭାବରେ କି ଦିନେ ଦୁଇ ଦିନରେ ମିଲର୍ସ ମାନଙ୍କର ଯେଉଁ କେହି ଆସିନଥିଲେ, ସେମାନଙ୍କୁ କୁହାହେଇଛି, ସେମାନେ ଶୀଘ୍ର ଉଠେଇବେ।
ଧାନ ମଣ୍ଡି ନେଇ ନୂଆପଡ଼ା ଜିଲ୍ଲାରେ ମିଲର ଓ ଚାଷୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଜିଲ୍ଲାର 5ଟି ବ୍ଲକରେ 63ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି, ହେଲେ ମିଲରମାନେ ଧାନ କଟନୀ ଛଟନୀ କରୁଥିବା ନେଇ ଅଭିଯୋଗ ହୋଇଛି।
ସରକାରୀ ନିର୍ଦ୍ଧାରିତ ଦର ନ ପାଇବା ଯାଏ ଧାନ ବିକ୍ରି କରିବେ ନାହିଁ ବୋଲି ଚାଷୀ ଜିଦ୍ ଧରିଛନ୍ତି। ଯୋଗାଣ ଅଧିକାରୀ କହିଛନ୍ତି ସମସ୍ୟାର ସମାଧାନ ହେବ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ସଂଗ୍ରହ ହେଉଛି ଏଫ୍ଏକ୍ୟୁ ମାନର ଧାନ।
ଆମର ଆଜ୍ଞା ଇନୁ କାଲିନୁ ଟୋକନ କଟେଇ କରି ଆଣିଥିଲୁ ଧାନ, ସକାଳୁ କରେଇ ଦେଇଛୁ। ମିଲର୍ସ ମାନେ ଆସିଲେ ଆଉ ଧାନ ଦେଖିଲେ, ଧାନ ଆମର ଆଖିରେ ଭଲ ଦିଶୁଛି ଆଉ ଭଲ ଅଛି ଧାନ। ଏ ବର୍ଷ ଧାନ ଏନ୍ତା ଅଛେ ଯେ ମତଲବ କେହି ନି କାଟି ପାର। ତଥାପି ମିଲର୍ସ ମାନେ କହୁଛନ୍ କି କୁଇଣ୍ଟାଲ ପ୍ରତି 4 କେଜି କାଟମା, କିଷାନ ମାନକେ ହଇରାଣ କରୁଛନ୍ ଏବେ।
ଆଉ ନୂଆ ନୂଆରେ ଓପେନ୍ ହୋଇଥିବା ଯୋଗୁଁ କେଉଁଠି ମଧ୍ୟ ଚାଷୀଙ୍କର କିଛି ସମସ୍ୟା ଥାଇପାରେ। ଧାନ ଆସିକିରି କେଉଁଠି କେଉଁଠି ପଡ଼ିଛି, ମୋଟା ନୂଆପଡ଼ା ଅନ୍ୟାନ୍ୟ କେଉଁଠି ଯାହା ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନ ଉଠିବାର ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ARCSଙ୍କ ସହିତ ଯୋଗାଯୋଗ କରିବି, ତତ୍ସଙ୍ଗେ ସଙ୍ଗେ ଉପଯୁକ୍ତ ମିଲର ଦେଇକି ମଧ୍ୟ ଧାନ ତତ୍କ୍ଷଣାତ୍ ଉଠାଇବାର ବନ୍ଦୋବସ୍ତ କରିବି।
କିଛି ଚାଷୀ ଏଫ୍ଏକ୍ୟୁ ଟେଷ୍ଟକୁ ଏଗ୍ରି କରୁନାହାନ୍ତି। ଆଉ ମିଲରମାନେ ସାଧାରଣ ଭାବେ ସେ ଗୋଟେ ପ୍ଲି ନେଉଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ 1,68,000 ମେଟ୍ରିକ୍ ଟନ୍ ଧାନ ଆଦାୟ କରୁଛୁ, ସବୁ ଏଫ୍ଏକ୍ୟୁ ମାନର ଧାନ।
ଚାଷୀଙ୍କ ଆଶା ପୂରଣ ଲାଗି ଖୋଲାଯାଉଛି ଧାନ ମଣ୍ଡି, ହେଲେ ସମସ୍ୟାର ହେଉନି ସମାଧାନ। ବରଗଡ଼ରୁ ରଞ୍ଜନ ଦେବତା, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲୀ ହାତୀଙ୍କ ଉତ୍ପାତ ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଢ଼ାମପୁର ଗାଁରେ ଦନ୍ତାହାତୀ 5ଟି ଘର ଭାଙ୍ଗିବା ସହିତ ଅଞ୍ଚଳରେ ଉତ୍ପାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସ ଧରି ହାତୀପଲ ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, ମୋରଡ଼ା, ଠାକୁରମୁଣ୍ଡା ଅଞ୍ଚଳରେ ଧାନ ଫସଲ ଖାଇବା ସହିତ ଲୋକମାନଙ୍କୁ ଦଳି ମାରୁଛନ୍ତି। ବନ ବିଭାଗକୁ ଦୋଷ ଦେବା ସହିତ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଝିଙ୍କିରିଆ ବାଇସିଙ୍ଗା ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ପରେ ରାସଗୋବିନ୍ଦପୁର ପୋଲିସ ବେତନଟୀ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ବଧି ପଥର ବଧି ଆଉ ବଡ଼ାମପୁର ଗାଁଟା ମିନିମମ୍ ଆପଣଙ୍କର ପ୍ରାୟତଃ 100% ଲୋକଙ୍କର ସମସ୍ତଙ୍କର କ୍ଷତି କରୁଛି, କ୍ଷତି କରୁଛି। ଯେତେବେଳେ ସେଇ ରାସ୍ତା ଦେଇକି ବାରମ୍ବାର ଘୁରିକି ଆସୁଛି, ସେ ଏତେ ହିଂସ୍ର ହେଇକି ଆସୁଛି ଯେ ମାନେ ପୁରା ଏରିଆ ଗୁଡ଼ାକୁ ପୁରା ଖାରାଖାସ୍ତ କରି ପକେଇଛି ଏକାଥରେ। କିନ୍ତୁ ପ୍ରଶାସନ କ'ଣ କରୁଛି ନା ହାତୀ ଗୁଡ଼ାକୁ ଖେଦଉଛି। ଖେଦେଇ ସାରିଲା ପରେ ରାତି ଠିକ୍ 2ଟା ବେଳକୁ ତାଙ୍କ ପାଖରେ କିଛି ନାହିଁ, ବାଣ ନାହିଁ କି ଆପଣଙ୍କର କିଛି ତେଲ ଫେଲ ସବୁ ସରିଯାଉଛି କହିକି ସେମାନେ ଘୁରି ପଳେଇ ଯାଉଛନ୍ତି। ଏଇଟା ବାରମ୍ବାର 2 ଦିନ ହେଲା ହେଇସାରିଲାଣି।
ସରକାରଙ୍କର ନିଷ୍କ୍ରିୟତା କାରଣରୁ ଏଠି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଲୋକଙ୍କର ପ୍ରାଣ ଯାଉଛି। ତାପରେ ବି ମଧ୍ୟ ସରକାରଙ୍କ ନିଦ ଭାଙ୍ଗିନି। ହାତୀ ଘଉଡ଼େଇବା ବାହାନାରେ କୋଟି କୋଟି ଟଙ୍କା ଅଯଥାରେ ବ୍ୟୟ କରାହଉଛି, କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେଣୁ ତୁରନ୍ତ କ୍ଷତିପୂରଣ 5 ତାରିଖ ଭିତରେ ଯଦି ସରକାର ନ ଦିଅନ୍ତି, ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସକ୍ରିୟ ହେଇକି ଲୋକଙ୍କର ବ୍ୟବସ୍ଥା ନ କରିଛି, ଆଗାମୀ 5 ତାରିଖ ଦିନ ବ୍ଲକ ଘେରାଉ କରିବୁ।
ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଖେଳାଯିବ 2ଟି ମ୍ୟାଚ୍। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଫ୍ରାନ୍ସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। 3 ପଏଣ୍ଟ ସହିତ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି ଆର୍ଜେଣ୍ଟିନା। ସେପଟେ ସ୍ପେନ୍ ଏବଂ ଫ୍ରାନ୍ସ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ଖାତା ଖୋଲି ପାରିନାହାନ୍ତି। ବିନା ହାରଜିତ୍ରେ ଶେଷ ହୋଇଛି ବିଶ୍ୱକପ୍ ହକି ପୁଲ୍ ସିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପୁଲ୍ର ଦୁଇ ଶକ୍ତିଶାଳୀ ଦେଶ ଭାରତ ଏବଂ ବେଲଜିୟମ ମଧ୍ୟରେ ମ୍ୟାଚ୍ 2-2ରେ ଡ୍ର ରହିଛି। ପ୍ରଥମାର୍ଦ୍ଧରେ ଭାରତ ଉପରେ ଆଧିପତ୍ୟ ବିସ୍ତାର କରି ଖେଳିଥିଲା ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ବେଲଜିୟମ। ମ୍ୟାଚ୍ର 8 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ଦେଇ ବେଲଜିୟମକୁ ଆଗୁଆ କରାଇଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ତେବେ ଦ୍ୱିତୀୟାର୍ଦ୍ଧରେ ଭାରତ ଲୟକୁ ଫେରିଥିଲା। ଆକ୍ରମଣାତ୍ମକ ପ୍ରଦର୍ଶନ କରି ଖେଳ ସରିବାର 4 ମିନିଟ୍ ପୂର୍ବରୁ 2-1 ଗୋଲରେ ଆଗୁଆ ଥିଲା ଘରୋଇ ଦଳ। ତୃତୀୟ କ୍ୱାର୍ଟରରେ ପେନାଲ୍ଟି ଷ୍ଟ୍ରୋକ୍ରୁ ହରମନପ୍ରୀତ ସିଂ ଗୋଲ୍ ଦେଇଥିଲେ। ଏହାର 8 ମିନିଟ୍ ପରେ ଏକ ଚମତ୍କାର ଫିଲ୍ଡ ଗୋଲରେ 2-1ରେ ଆଗୁଆ କରିଥିଲେ ଫର୍ମରେ ଥିବା ଫରୱାର୍ଡ ସମୀରଜିତ ସିଂ। ତେବେ ଖେଳ ସରିବାକୁ 4 ମିନିଟ୍ ଥିବାବେଳେ ସାଇମନ ଗଗନାରଙ୍କ ଫିଲ୍ଡ ଗୋଲ ବଳରେ ବେଲଜିୟମ ମ୍ୟାଚ୍କୁ ଡ୍ର ରଖିବାକୁ ସକ୍ଷମ ହୋଇଥିଲା। ଆସନ୍ତା 8 ତାରିଖରେ ଭାରତ କାନାଡାକୁ ଏବଂ ବେଲଜିୟମ ଦକ୍ଷିଣ ଆଫ୍ରିକାକୁ ଭେଟିବ।
ସେହି ମ୍ୟାଚ୍ ପରେ ପୁଲ୍ ସିରେ ପ୍ରଥମ ସ୍ଥାନରେ ରହି କେଉଁ ଦଳ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ କ୍ରସ୍ ଓଭର ପର୍ଯ୍ୟାୟ ଖେଳିବ ତାହା ସ୍ଥିର ହେବ।
बट देखा जाए हम लोगों ने लास्ट मिनट में ऐसी कोई गलती नहीं की जिससे उनको ओपन चांसेस मिले। क्या होता है कि जब एक आदमी बाहर निकालते हैं तो उनका एक मैन ज़्यादा हो जाता है, तो डिफेंस करना थोड़ा मुश्किल होता है, तो हर टीम के लिए रहता है। बट हमारी टीम ने काफ़ी अच्छा डिफेंस किया। उन्होंने थ्रू आउट the last 5 minute अपना आदमी बाहर निकाला था गोलकीपर, तो उसके बावजूद भी हमारी टीम ने काफ़ी अच्छा डिफेंस किया, उनको ज़्यादा चांसेस नहीं दिए।
Definitely not, because the team, we started a bit slow, but yeah, the third quarter, the second half, we controlled the game. And the last moment when we were leading, they took off the goalkeeper, and that's the time I think we should have controlled the ball much better. We done that, but yeah, that's a personal error from my side. I think that goal would have, I mean, we could have avoided that.
Oh, look, I think it was probably a pretty good game to watch, but yeah, to have a lead and then lose a lead and then come back. Yeah, I'm pleased with some aspects, but a bit disappointed we couldn't pull off a win. I think India played much better in the second half than the first, and so that had an impact on us. Yeah, I was pleased with the first half. We should have continued like that.
ଏବେ ଆସନ୍ତୁ ଶୁଣିବା ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି ଓଡ଼ିଆ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା।
ବେଲଜିୟମ ସହିତ 2-2ରେ ମ୍ୟାଚ୍ ଡ୍ର ରଖିଛି ଟିମ୍ ଇଣ୍ଡିଆ। କେମିତି ଥିଲା ମ୍ୟାଚ୍, ସେ ବିଷୟରେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା। କେମିତି ଥିଲା ବୀରେନ୍ଦ୍ର ଆଜିର ମ୍ୟାଚ୍, କେମିତି ଦେଖୁଛନ୍ତି?
ଫାଷ୍ଟ କ୍ୱାର୍ଟର ଟିକେ ଏନର୍ଜି ଲେଭେଲ୍ ଲୋ ଥିଲା, କିନ୍ତୁ ଯେତେବେଳେ ଗୋଲ୍ ହେବା ପରେ ଆମେ ସେକେଣ୍ଡ ହାଫ୍ରେ ଆମ ଏନର୍ଜି ଲେଭେଲ୍ ହାଇ କଲୁ, କାହିଁକିନା ଆମକୁ ମ୍ୟାଚ୍କୁ ଫେରିବାର ଥିଲା। ତ ସେକେଣ୍ଡ ହାଫ୍ରେ ପିଲା ଭଲ ଖେଳିବା ପାଇଁ ଲାଗିଲେ। ଯେତେ ଫାଷ୍ଟ ହାଫ୍ରେ ଅନଫୋର୍ସ ଏରର ହେଉଥିଲା, ସେଇଟା ଆମେ କମ୍ କରିବା ଲାଗିଲୁ, ଯଦ୍ୱାରା ଆମକୁ ଗୋଲ୍ ମିଳିଲା।
ଅନେକ ଚାନ୍ସ ମିଳିଥିଲା ଗୋଲ କରିବାରେ, କିନ୍ତୁ ହେଇପାରିଲାନି। କ'ଣ କିଛି ତ୍ରୁଟି ରହିଗଲା ନା ବେଲଜିୟମ ଟିମ୍ର ଏତେ ଆଟାକିଂ, ଏତେ ସ୍ପିଡ୍ ଥିଲା ଯେ ସେଇଟା ଟିକେ ନର୍ଭସ୍ ହେଇଗଲେ?
ନା, ଦେଖନ୍ତୁ, ବେଲଜିୟମ ଟିମ୍ ଭଲ ଟିମ୍ ଅଛି, ବହୁତ ବଢ଼ିଆ ଡିଫେନ୍ସ କରୁଛନ୍ତି। ତ ଯାହା ସୁଯୋଗ ମିଳୁଛି ଆମେ ଟ୍ରାଏ କରୁଥିଲୁ ସେଇଟା କରିବା ପାଇଁ, କିନ୍ତୁ ତାଙ୍କ ଡିଫେନ୍ସ ବହୁତ ଭଲ ଥିଲା, ଯଦ୍ୱାରା ଆମେ କରିପାରିଲୁନି। କିନ୍ତୁ ଦେଖିବା ଆଜିର ମ୍ୟାଚ୍ରେ ଯାହା ବି ତ୍ରୁଟି ଅଛି ଆମର, ସେଇଟା ଆମେ ଟ୍ରାଏ କରିବା। ଏବେ 5 ଦିନ ଟାଇମ୍ ଅଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରାକ୍ଟିସ୍ କରିକି ଆମେ ନେକ୍ସଟ ମ୍ୟାଚ୍ ପାଇଁ ସେ ଦୁବାରା ମାନେ ସେଇ ମିଷ୍ଟେକ୍ କରିବାନି।
ଏଇଟା ଗୋଟେ ସୁଯୋଗ ଥିଲା, ଯଦି ଏଇଟା ଜିତି ଯାଉଛନ୍ତି ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ଗୋଟେ ବାଟ ଫିଟି ଯାଇଥାନ୍ତା, କିନ୍ତୁ ଏବେ ପୁଣି ଗୋଟେ ମ୍ୟାଚ୍ ଖେଳିବାର ଅଛି, ନେକ୍ସଟ ମ୍ୟାଚ୍ କାନାଡା ସହିତ। କେମିତି ଆଶା କରୁଛନ୍ତି, କେମିତି ରହିବ ମ୍ୟାଚ୍?
ଦେଖନ୍ତୁ, ଏଇ ମ୍ୟାଚ୍ ଜିତିବାର ଥିଲା ଆମକୁ, କିନ୍ତୁ ଡ୍ରରେ ଗଲା। ତଥାପି ଖୁସି ଅଛି। ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍ ଆମେ ଭଲ ମାର୍ଜିନରେ ଜିତିବା, ଯଦ୍ୱାରା ଆମ ପୁଲରେ ଟପ୍ କରିବା।
ନେକ୍ସଟ ମ୍ୟାଚ୍ ପାଇଁ ସ୍ପେସିଫିକ୍ କିଛି ଷ୍ଟ୍ରାଟେଜି ରହିବ କି?
ଏବେ ଟାଇମ୍ ଅଛି ଆମ ପାଖରେ 5 ଦିନ, ଆମେ ଦେଖିବା ମ୍ୟାଚ୍ରେ କ'ଣ ତ୍ରୁଟି ରହିଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରିପେୟାର କରିବା।
Thank you. ଯେମିତି ଆପଣ ଶୁଣୁଥିଲେ କି ଆଜି ମ୍ୟାଚ୍ରେ ଯାହା ତ୍ରୁଟି ରହିଯାଇଛି, ତ୍ରୁଟି ସୁଧାରି ଆଗାମୀ ମ୍ୟାଚ୍ ପାଇଁ ଭଲ ପ୍ରଦର୍ଶନ କରିବା ପାଇଁ ଦଳକୁ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ବୀରେନ୍ଦ୍ର ଲାକ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରବିବାର କାନାଡା ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ମଧ୍ୟ 1-1 ଗୋଲରେ ଡ୍ର ରହିଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲେ ବି କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ପ୍ରଥମ ଗୋଲ ଦେଇ ଅଗ୍ରଣୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଏହା ବେଶୀ ସମୟ ରହିନଥିଲା। ମ୍ୟାଚ୍ର 45ତମ ମିନିଟ୍ରେ କାନାଡାର ଟପର ସ୍କଟ୍ ଗୋଲ ଦେଇ ସ୍ଥିତି ବରାବର କରିଥିଲେ। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ଶେଷ ହେଲା ବାଣିଜ୍ୟ ମହାକୁମ୍ଭ। ଲକ୍ଷ ଲକ୍ଷ ଜନସାଧାରଣଙ୍କ ଗହଳି ଚହଳିରେ ଲାଗିଲା ବିରାମ। ନଭେମ୍ବର 23ରୁ ଆରମ୍ଭ ହୋଇଥିବା ଐତିହାସିକ କଟକ ବାଲିଯାତ୍ରା ଉଦଯାପିତ ହୋଇଛି। ଅନ୍ତିମ ଦିନରେ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ବୁଲିଛନ୍ତି। ଗତବର୍ଷ ଅପେକ୍ଷା ଭଲ ବେପାର ବି ହୋଇଥିବା ବ୍ୟବସାୟୀ କହିଛନ୍ତି।
ସରିଲା ଐତିହାସିକ କଟକ ବାଲିଯାତ୍ରା। ଅନ୍ତିମ ଦିନରେ ଅସମ୍ଭାଳ ଭିଡ଼। ଜନସମୁଦ୍ର ପାଲଟିଥିଲା ମହାନଦୀ ପଠା। ଉଭୟ ତଳ ଓ ଉପର ପଡ଼ିଆରେ ଛୁଟିଥିଲା ଦର୍ଶକଙ୍କ ସୁଅ। କିଏ ଖାଇବାରେ ବ୍ୟସ୍ତ ଥିଲା ତ କିଏ ଦୋଳି ଖେଳରେ, ଆଉ କିଏ ବାକି ରହିଯାଇଥିବା ଜିନିଷ କିଣାରେ। ଶେଷ ସନ୍ଧ୍ୟାରେ ବାଲିଯାତ୍ରାର ଖୁବ୍ ମଜା ନେଇଛନ୍ତି ଦର୍ଶକ। ଏବେ ଅପେକ୍ଷା ପୁଣି ଆର ବର୍ଷକୁ।
ମନ କେବେ ବୁଝିବନି, ମନ ସବୁବେଳେ ଚାହିଁବ ଆଉ ଟିକେ ବଢ଼ିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ। ତ ଏଥର ଯେଉଁ 3 ଦିନ ବଢ଼ିଲା, ସେଥିପାଇଁ ବି ବହୁତ ଖୁସି ଲାଗୁଛି, କାହିଁକିନା ହକି ଖେଳ ପାଇଁ ଯେଉଁ 3 ଦିନ ସରକାର ବଢ଼େଇ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆହୁରି ବି ଲୋକଙ୍କର ଇଚ୍ଛା ଅଛି ରହିବା ପାଇଁ। ମୋର ବି ଇଚ୍ଛା ଅଛି ବାଲିଯାତ୍ରା ଆଉ 2 ଦିନ ରହୁ, ମୁଁ ଟିକେ ଆଉ ଟିକେ ଖୁସି ଲାଗନ୍ତା ଆଉ କିଛି ଦିନ ବୁଲିବା ପାଇଁ। ମନ ନିହାତି ଦୁଃଖ ହେଉଛି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ବାଲିଯାତ୍ରା କେମିତି ଆସିବ।
ଏତେ ଭିଡ଼ରୁ ପିଲା ଛୁଆ ଖାଲି ଘରକୁ ଗଲା ମାନେ ବାବା ପୁଣି ଚାଲ ବାଲିଯାତ୍ରା। 2 ଦିନ ନେଇକି ଆସିଥିଲି, ଆଜି ପୁଣି ଶଳାକୁ ନେଇକି ଆସିଛି ସାଙ୍ଗରେ। ପୁଣି ତତେ ଆଇଲା ବେଳେ ବାବା ପୁଣି ଯିବି ବାଲିଯାତ୍ରା। ବାଲିଯାତ୍ରା ଜମା ଭୁଲିବାକୁ ଚାହୁଁନାହାନ୍ତି ସେମାନେ।
ଚଳିତ ବର୍ଷ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ହୋଇଛି ଭଲ ବ୍ୟବସାୟ। ଓର୍ମାସର ବ୍ୟବସାୟ 13 କୋଟି ଟଙ୍କା ଟପିଥିବା କହିଛନ୍ତି ଆୟୋଜକ। ସେହିପରି ବାଲିଯାତ୍ରାରେ ଚଳିତ ବର୍ଷ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଦେଖଣାହାରୀ।
ଗେମ୍ ଦେଖିଲୁ ଆଉ ଷ୍ଟଲ୍ ସବୁ ଦେଖିଲୁ, ଆଇସ୍କ୍ରିମ୍ ଖାଇଲୁ, ଦହିବରା ଖାଇଲୁ, ଗୁପଚୁପ୍ ଖାଇଲୁ, ପୁରା ମନ ଦୁଃଖ। ଆଉ ଯଦି 2-4 ଦିନ ଥାନ୍ତା ଭଲ ହେଇଥାନ୍ତା।
ଗତ ବର୍ଷ ଥିଲା 13 କୋଟି କିଛି ଥିଲା। ଏ ବର୍ଷ ଆମର ନବମ ଦିନରେ ଆମେ ଅଲରେଡ଼ି 13 କୋଟି କ୍ରସ୍ କରିସାରିଛୁ। ସୋ ଆମେ ଆଶା କରୁଛୁ ଡେଫିନେଟଲି 15-16 କୋଟି ଟଙ୍କା ଟଚ୍ କରିବ। ତା ଲୋକଙ୍କର ଚାହିଦା ମଧ୍ୟ ଅଛି, ଇଏ ପ୍ରଡ଼କ୍ଟ କେବେ ଆସିବ, କ'ଣ କରିବ।
ଅନ୍ତିମ ଦିବସରେ ବୈଷ୍ଣବପାଣି ମଞ୍ଚରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ବାଲିଯାତ୍ରା ସହ ଶେଷ ହୋଇଛି ତିନିଦିନିଆ ସିଟି ଫେଷ୍ଟିଭାଲ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।